ବୟସ ଗୋଟେ, ଆପଣ ଆଉ ଗୋଟେ ବୟସ କହିକି ବାହାଘର କରନ୍ତି।
ଦେଖନ୍ତୁ, ବାହାଦୁରୀ ନ ମାରିଲେ ବାହାଘର କରିହବ ନାହିଁ। ଉଡ ଇଞ୍ଜିନିୟର, ଉଡ ଇଞ୍ଜିନିୟର ଟି ଲେଖ, ଝିଅ ରାଜି ହେଇଯିବେ। ସେ କ୍ୟାମେରା ବାଲା ତାର ଯୋଉ କ୍ୟାମେରା, ତା ଦରମା କେତେ? ସ୍ୱରାଜ ଗୋଟେ ବହୁତ ବଢିଆ ପିଲା। ମାନେ ଗୁଲଗୁଲିଆ, ବହୁତ ବଢିଆ ପିଲା। ଆମ ମେଣ୍ଢାଶାଳରେ ଗୋଟେ ଝିଅ ଅଛି।
ଆଚ୍ଛା, ପ୍ରକୃତି ମିଶ୍ରଙ୍କ ପାଇଁ କେମିତିଆ ବରପାତ୍ର ଆପଣ ଠିକ କରିପାରିବେ?
ଆରେ
ନମସ୍କାର, ଜୟ ଜଗନ୍ନାଥ। ପଡକାଷ୍ଟ ୱିଥ୍ ଫେକ୍ ଷ୍ଟାର କୁ welcome କରୁଛି ମୁଁ ଇପିତା। ତେବେ ଦର୍ଶକ ବନ୍ଧୁ, ଆଜିର ଅତିଥି ଜଣେ ଖାସ୍ ଆମ ପାଖରେ ଅଛନ୍ତି, ଯିଏକି ବହୁତ ଚର୍ଚ୍ଚାର ଲୋକ ବୋଲି ଆମେ ତାଙ୍କୁ କହିପାରିବା। ଭଗବାନ ସିନା ଯୋଡି ବନାନ୍ତି, କିନ୍ତୁ ସମାଜରେ ସେଇ ଯୋଡିକୁ ପରିଚିତ କରିବା ପାଇଁ କି ସେମିତିଆ ଜଣେ ମଣିଷକୁ ବି ଭଗବାନ ସୃଷ୍ଟି କରିଥାନ୍ତି। ତେବେ ଏଇ ଭଗବାନ ଯୋଡି ବନେଇବା, ଯୋଡି ଗଢିବା, ଏସବୁ ଭିତରେ କେହି କେହି ଲୋକ ଯୋଡି ଗଢିବା ଜାଗାରେ ଯୋଡି ଭାଙ୍ଗି ଚାଲନ୍ତି। ଏଇ ଭଙ୍ଗାଚୋଡା ଯୋଡିକୁ ନେଇ ଆଜି ଆମ ପାଖରେ ଜଣେ ଯୋଗାଡିଆ ନାହକ ପହଞ୍ଚିଛନ୍ତି। ଚାଲନ୍ତୁ, ତାଙ୍କୁ ଆମ ଶୋକୁ welcome କରିବା ଆଉ ଆଜିର ପଡକାଷ୍ଟର ଏଇ ଅଧ୍ୟାୟକୁ ବହୁତ ମନୋରଞ୍ଜିତ କରିବା। ଆଜିର ପଡକାଷ୍ଟର ସ୍ପେଶାଲ ଅତିଥି ହେଉଛନ୍ତି ଯୋଗାଡିଆ ବାନାମ୍ବର। ଯୋଗାଡିଆ ବାନାମ୍ବର ବାବୁଙ୍କୁ ଆମ ଶୋକୁ ଢେର ସାରା welcome.
ନମସ୍କାର। ଏଟା କୋଉଠି ଥୋଇଥାନ୍ତି, ଟିକେ ଏଠି ଥୋଇ ଦଉଛି।
ଆଚ୍ଛା ବାନାମ୍ବର ବାବୁ, ଆପଣ ଯୋଡି ବନାନ୍ତି ସତ, ଆପଣଙ୍କୁ ଯୋଗାଡିଆ ମଧ୍ୟ କୁହାଯାଏ, କିନ୍ତୁ ବହୁତ ଜାଗାରେ ଦେଖା ହେଇଛି ଆପଣ ଯୋଗାଡୁଥିବା ଯୋଡି ଗୁଡାକ ମାନେ ଭାଙ୍ଗିବା ସୁନିଶ୍ଚିତ। ଏମିତି କଣ ପାଇଁ?
ଏଇଟା ଗୋଟେ ଆପଣ ଭଲ ପ୍ରଶ୍ନଟି ପଚାରିଲେ। ପ୍ରଥମ ଥର ମୁଁ ଆପଣଙ୍କ ଚ୍ୟାନେଲକୁ ଆସିଛି ଏବଂ ମୁଁ କହି ରଖିବାକୁ ଚାହୁଁଛି କି ଆମର ଚନ୍ଦ୍ର ଗ୍ରହ କିମ୍ବା ତାରା ଯେତିକି ସବୁ ବ୍ରହ୍ମାଣ୍ଡ ଚାରିପଟେ ବୁଲୁଛନ୍ତି, ସେମାନେ ଅସ୍ଥିର। ଯଦି ସେମାନେ ଅସ୍ଥିର, ତାହେଲେ ଆମର ଯୋଉ ଘର ଅଛି, ଘର ବି ଅସ୍ଥିର ରହିବ। ବାହାଘର ଟାଇମରେ ସିନା ରାଜଚଟକ ପଡିଯାଏ, ବାହାଘର ପରେ ଘର ଗୁଡାକ ଅସ୍ଥିର ହେଇଯାଏ, ତ ସେଥିପାଇଁ ଭାଙ୍ଗିଯାଏ ଯୋଡି। ମୋ ହାତରେ କିଛି ନଥାଏ, ମୋ ହାତରେ ଖାଲି ବାହାଘର କରିବା ଯାକେ ଥାଏ। ବାହାଘରଟି କରିଦେଲି, ପଇସା ଟିକେ ନେଇଗଲି, ଘରକୁ ପଳେଇଲି।
ଆପଣଙ୍କୁ ବହୁତ ଗୁଡାଏ ଜାଗାରେ, ମାନେ କହିବାକୁ ଗଲେ ସର୍ବାଧିକ ଜାଗାରେ ଆପଣଙ୍କୁ ବାହାଦୁରିଆର ଆଖ୍ୟା ଦିଆହେଇଛି। ଏଇଟା କେତେ ଦୂର ସତ?
ଆଜ୍ଞା ଦେଖନ୍ତୁ, ବାହାଦୁରୀ ନ ମାରିଲେ ବାହାଘର କରିହବ ନାହିଁ। ଯଦି ଗୋଟେ ବାପା ଗୋଟେ ଛୁଆର ବାହାଘର କରିକିନା ବାହାଦୁରୀ ମାରି ପାରୁଛି, ତାହେଲେ ଆମେ ତ ଯୋଗାଡ଼ କରୁଛୁ, ତ ଆମେ କଣ ପାଇଁ ବାହାଦୁରୀ ମାରିବୁନି?
ବହୁତ ଗୁଡେ ଜାଗାରେ ଆପଣ ମାଡ ବି ଖାଇଛନ୍ତି ବୋଲିକି ଆମ ପାଖରେ ଖବର ପହଞ୍ଚିଛି।
ଦେଖନ୍ତୁ, ଦୁନିଆରେ ଗାଳି ଅଛି, ମାଡ ଅଛି, ତାଳି ଅଛି, ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି, ସବୁ ଅଛି। ଗାଳି ଖାଇଲେ ଖାଇଲି, ମାଡ ଖାଇଲେ ଖାଇଲି, ଏଥିରେ କଣ ଅଛି? ତାଳି ବି ଖାଇଛି, ଏଇଟା କଣ ଗୋଟେ ପଚାରିବା କଥା? ପଚାର ତ ମୋର ଇଜ୍ଜତ ନଉଛ।
ଆପଣଙ୍କର କେତୋଟି ସ୍ତ୍ରୀ ଅଛନ୍ତି?
8ଟି ଖଣ୍ଡେ ଅଛନ୍ତି, ମାନେ 7ଟି ଥିଲେ, ଏବେ ଗୋଟେ ଅଛି।
ମାନେ 7ଟା ଆପଣ ବାହା ହେଇଛନ୍ତି?
ଆଜ୍ଞା।
ଇଏ ହଉଛନ୍ତି 8 ନମ୍ବର ସ୍ତ୍ରୀ?
ଇଏ ଏବେ 8 ନମ୍ବର ୱାଇଫ।
ଆଚ୍ଛା, ଆପଣ ଯୋଉଠି 7ଟା ବାହା ହେଇଛନ୍ତି, ନିଜ ଲାଇଫ କୁ ଆପଣ ଚିହ୍ନି ପାରିନାହାନ୍ତି, ନିଜର ଠିକ ଯୋଡି ବାଛି ପାରିନାହାନ୍ତି।
କିଏ କହିଲା?
ଆଉ ଆପଣ ଯଦି ନିଜର ଠିକ ଯୋଡି ବାଛିଥାନ୍ତେ, ଆଜିକା ଡେଟରେ ଆପଣ 7ଟା ବାହା ହେଇକି ଇଏ 8 ନମ୍ବର ସ୍ତ୍ରୀ ଆପଣ ରଖିଥାନ୍ତେ କି? ରଖିଥାନ୍ତେ? କେବେ ରଖିନଥାନ୍ତେ। ଶୁଣି ସାରନ୍ତୁ ମୋ କଥା। ଆପଣ ନିଜ ଲାଇଫ କୁ ବି ଯୋଡି ଶିଖିନାହାନ୍ତି, ଆପଣ ଅନ୍ୟମାନଙ୍କର ଯୋଡି କଣ ବନେଇବେ ଆଜ୍ଞା?
ଏଇ ତ ଭୁଲ, ଆଉ ମତେ କେହି ଚିହ୍ନି ପାରୁନାହାନ୍ତି। ଆଉ 8ଟା ମୁଁ ନିଜର ବାହାଘର କରିଛି, ମାନେ ଭାବନ୍ତୁ ଲୋକଙ୍କର 80, 90, 100 ଉପରେ ମୁଁ କରିଦେଇଥିବି। ତ ମୁଁ 8ଟା ବାହା ହବା କଣ ସହଜ ଜିନିଷ? ତମେ ବାହା ହେଇପାରିବ 8ଟା?
ନାଇଁ, ଏମିତି ଆପଣଙ୍କ ମନ ହଁ, ମୁଁ ମ୍ୟାରେଡ ଅଛି, ବଟ୍ ଆପଣ
ତମେ ବାହା ହେଇଛ? ହଁ, ଜଣା ପଡୁନ ବାହା ହେଲା ଭଳିଆ, ସିନ୍ଦୁର ଫିନ୍ଦୁର ନାହିଁ, ତ କିଏ ବାହା ହେଲା?
ସେମିତି ପ୍ରଫେସନାଲ ଫିଲ୍ଡ କୁ ଆସିଲେ ଟିକେ ପ୍ରଫେସନାଲିଟି ମେଣ୍ଟେନ କରିବା।
ବାହାଘର ବାହା ହେଇନ ଯଦି କୁହ, ଗୋଟେ ଆମର ଫୁଲେଇଲୋରେ ଗୋଟେ ବଢେଇ ଘର ଅଛନ୍ତି।
ନାଇଁ, ଆପଣ ଆମେ
ଆରେ ପୁଅ ବଢେଇ ଭଲ ଭଲ ବାହା ହବ।
ନାଇଁ, ଆପଣ କଣ ମାନେ ଯୋଉଠିକି ଯାଆନ୍ତି ଏମିତି ଯୋଡି ଭାଙ୍ଗିକି ଆଉ ଗୋଟେ ଯୋଡି ଆଣିକି ବସେଇବା, ଷଣ୍ଢ ପୁରେଇବା ଆପଣଙ୍କର ଅଭ୍ୟାସ?
ଓ, ରାସ୍ତା ଭାଙ୍ଗିଲେ ରାସ୍ତା କାମ ହୁଏ, ଘର ଭାଙ୍ଗିଲେ ଘର କାମ ହୁଏ, ଯୋଡି ଭାଙ୍ଗିଲେ ବାନାମ୍ବର ଆସେ।
ଆଚ୍ଛା, ଏତେ ପାଠ ସାଠ ପଢିଛନ୍ତି, ଏତେ ଯୋଗ୍ୟ ମଣିଷ ଆପଣ, କିନ୍ତୁ ଏଇ ପ୍ରଫେସନ କୁ କାହିଁକି ଚୁଜ କଲେ?
ଦେଖନ୍ତୁ, ମୁଁ ହେଲି ସୋସିଆଲ ୱାର୍କର। ତ ସମସ୍ତେ ଯଦି ପାଠ ପଢିକିନା ହାକିମ ହେଇଯିବେ, ତାହେଲେ ବାହାଘର କରିବ କିଏ? ତ ମୁଁ ଗୋଟେ ସମାଜ ସେବା କରୁଛି, ମୁଁ ଲୋକଙ୍କର ଭଲ ପାଇଁ କାମ କରୁଛି, ଲୋକଙ୍କ ସେବା କରୁଛି, ନୂଆ ପୁଅ ଝିଅ ମାନଙ୍କର ବାହାଘର କରିକିନା ମୁଁ ତାଙ୍କର ପରିବାର ଗଢୁଛି, ମୁଁ କେତେ କଣ କରୁଛି। ଆପଣ ସେମିତି କହିଦେଲେ ହେଲା? ପାଠ ପଢି କଣ ଲୋକ ଏମିତି ସବୁ କରିଦେବେ?
ଆଚ୍ଛା, ମତେ ଗୋଟେ କଥା ଆପଣ ଆମ ଶୋ ମାଧ୍ୟମରେ କ୍ଲିୟର କରନ୍ତୁ, କେତେଟା ଯୋଡି ଆପଣଙ୍କର ସକ୍ସେସଫୁଲ ଯୋଡି ବୋଲି ଆପଣ ମାନେ ଦୃଢ ଭାବରେ କହିପାରିବେ, ମୁଁ ଯୋଗାଡିଥିବା ଯୋଡି ଏଇ ସବୁ ସମସ୍ତ ଯୋଡି ଇଏ ହଉଛି ସକ୍ସେସଫୁଲ ଯୋଡି?
ସବୁ ଭାଙ୍ଗିଗଲାଣି, ସବୁ ଆଜ୍ଞା ଭାଙ୍ଗିଗଲାଣି କିଛି।
ବହୁତ ଅଭିଯୋଗ ଆମେ ଶୁଣିଛୁ ଆପଣଙ୍କ ନାଁରେ କି ଆପଣ କଣ କରନ୍ତି ନା, ଯୋଉଠି ବାହାଘର ହଉ ନ ହଉ ଜବରଦସ୍ତିଆ ସତ ମିଛ ବୟସ କହିକି ଗେଞ୍ଜିକି ଆପଣ ବାହାଘର କରିଦିଅନ୍ତି। ଏମିତି କଣ ପାଇଁ କରନ୍ତି? ଯାହାର ବୟସ ଯେତିକି ସେଇ ହିସାବରେ ହିଁ ଆପଣ ମଧ୍ୟସ୍ଥି ହିସାବରେ ସେମିତି କାମ କରିବେ। ଜଣଙ୍କ ବୟସ ଗୋଟେ, ଆପଣ ଆଉ ଗୋଟେ ବୟସ କହିକି ବାହାଘର କରନ୍ତି, ଏମିତି କଣ ପାଇଁ କରନ୍ତି? କଣ ଲାଭ ଏଥିରେ ଆପଣଙ୍କର?
କହିବାକୁ ପଡେ, ସତ ମିଛ ନ କହିଲେ ଛୁଆ ସ୍କୁଲ ବି ଯାଏନି, ତାକୁ ସତ ମିଛ କହିକିନା ସ୍କୁଲ ପଠାଯାଏ। ସତ ମିଛ ନ କହିଲେ ବାପା ମା ମାନେ ପ୍ରୋଗ୍ରେସ ରିପୋର୍ଟରେ ସାଇନ ବି ମାରନ୍ତିନି, ସେତେବେଳେ ସତ ମିଛ କହିବାକୁ ପଡେ। ସତ ମିଛ ନ କହିଲେ ବେପାର ହୁଏନି, ତ ସେତେବେଳେ ସତ ମିଛ କହିବାକୁ ପଡେ। ବାହାଘର ତ ବିରାଟ ବଡ ଜିନିଷ, ଏଠି ସତ ମିଛ କେମିତି ନ କହିକିନା ରହିହବ? ମହାଭାରତରେ ମଧ୍ୟ ସତ ମିଛ ଚାଲିଥିଲା, ବାହାଘରରେ କଣ ପାଇଁ ଚାଲିବ?
ଆପଣ ମାନେ ସବୁ ସେକେଣ୍ଡ ହ୍ୟାଣ୍ଡ ଯୋଡିକୁ ଯୋଡନ୍ତି?
ନା ନା ନା, ମୁଁ ଫାର୍ଷ୍ଟ ହ୍ୟାଣ୍ଡ କୁ ସେକେଣ୍ଡ ହ୍ୟାଣ୍ଡ କରିକି ବିକେ।
ଫାର୍ଷ୍ଟ ହ୍ୟାଣ୍ଡ କୁ ସେକେଣ୍ଡ ହ୍ୟାଣ୍ଡ କରିକି, ମାନେ ଯୋଉମାନେ ଫାର୍ଷ୍ଟ ବାହା ହେଇଛନ୍ତି, ବାହାଘରରେ କିଛିଟା ଅସୁବିଧା ଦେଖା ଦେଇଛି, ସେ
ଅସୁବିଧା ବାହାଘରରେ ଦେଖାଯାଏନି। ଅସୁବିଧା ଆମର, ମୁଁ ଆପଣଙ୍କୁ ଯେତେବେଳେ ପ୍ରଥମ ଥର କହିଥିଲି, ଅସୁବିଧା ହଉଛି ଆମ ତାରା ଯୋଉ ବୁଲେ, ତ ତାରା ଯେତେବେଳେ ବୁଲିଯାଏ ମୁଣ୍ଡ ବୁଲିଯାଏ।
ତାହେଲେ ତ ଏମିତି ସମସ୍ତଙ୍କ ଜୀବନ ବୁଲିଯିବ, ମୁଣ୍ଡ ବୁଲିଯିବ, ତୁଣ୍ଡ ବୁଲିଯିବ।
ଚାଲିଛି ସେମିତି ବୁଲାବୁଲିର ସଂସାର।
ବାନାମ୍ବର ବାବୁ, ଆପଣ ଜାଣିଛନ୍ତି ଏଇ ଯୋଉ ଠକୁଛନ୍ତି ଆପଣଙ୍କୁ ସାରା ଦୁନିଆ ଗୋଟେ ଠକର ଆଖ୍ୟାତ ଦେଇଛି, କେତେ ଜୀବନ ସହିତ ଆପଣ ଖେଳୁଛନ୍ତି।
କିଛି ଠକ ନାହିଁ। ଦେଖନ୍ତୁ, ମୋର ଖାତା ଲିଷ୍ଟ ମୁଁ କରିକି ଅଛି, ହେଲା କି?
ଆଜ୍ଞା।
ଆମର ମତେ ଯଜ୍ଞ କରିବାକୁ ବି ଡାକୁଛନ୍ତି, ମତେ ବାହାଘର ପାଇଁ ବି ଡାକୁଛନ୍ତି, ଯଜ୍ଞ ପାଇଁ ବି ଡାକୁଛନ୍ତି, ମୁଁ ଯୋଗାଡ଼ ବି କରେ। ତା ସହିତ ମୁଁ ସବୁ ଭଲ କାମ ମଧ୍ୟ କରେ।
ଆପଣ ନାଇଁ, ଆପଣ ଠକନ୍ତି କାହିଁକି?
ନା ନା, ମୁଁ ଠକେନି, ମୁଁ ଠକ ନୁହଁ। ଜିନିଷଟା କଣ ହଉଛି କି, ମତେ କୁହନ୍ତି କି ଆଉ ଆମ ପୁଅର ବାହାଘର ହଉନି କି ଆମ ଝିଅର ବାହାଘର ହଉନି, ବାନାମ୍ବର ବାବୁ କଣ କରିବା?
ଆପଣ ସେଠି ମିଛ ସତ କହିଦିଅନ୍ତି।
ମିଛ ସତ କହିବାକୁ ପଡେ। ଆଉ ଏଇ ଜିନିଷରେ ବାହାଘର ମାନେ ତ ମିଛ ସତ, ଆଉ କଣ କରିପାରିବା ଆଜ୍ଞା? ତ ମିଛ ସତ ଟିକେ କହିବାକୁ ପଡେ। ଚଷମାଟା ପିନ୍ଧିକିନା ମାନେ ଭାବିଦିଏ କି ସାମ୍ନାରେ କେହି ନାହାନ୍ତି, ଆଉ ମତେ ଅନ୍ଧାର ଦେଖାଯାଏ, ମୁଁ କହିଦିଏ।
ବର୍ତ୍ତମାନ ସମୟ ହେଇଛି ନିର୍ଘାତିଆ ପ୍ରଶ୍ନ।
ନିର୍ଘାତିଆ?
ହଁ।
ଆଉ ଏପର୍ଯ୍ୟନ୍ତ କଣ ଚାଲିଥିଲା? ମତେ ନିର୍ଘାତିଆ ପଚାରି ଚାଲିଛ।
ନାଇଁ, ସେଟା ମୁଁ ଆପଣଙ୍କୁ ପଚାରିଥିଲି, କିନ୍ତୁ ଏଇଟା ମୁଁ ଆପଣଙ୍କୁ ଯାହା ପଚାରିବି ଆପଣ ସିଧାସଳଖ ଭାବେ ଉତ୍ତର ଦେବେ, ହଁ ନାଇଁରେ ଉତ୍ତର ଦେବେ, ଆଉ ଯାହା ଡାଇରେକ୍ଟ ପ୍ରଶ୍ନ ଥିବ ସେୟା ହିଁ ଉତ୍ତର ଦେବେ।
ହଉ, ହଁ ନାଇଁରେ ଦେବି।
ହଁ, ହଁ ନାଇଁରେ ଦେବେ। ତାପରେ ଆପଣ କଣ କହିଲେ, ଯାହା ପ୍ରଶ୍ନ ଥିବ ସେୟା ଉତ୍ତର ଦେବେ।
ହଉ।
କିଛି ଅଧିକ ବଢେଇକି କି ଅଧିକ ମାନେ କହିବେନି, ୱାନ୍ ମାର୍କ କୋଶ୍ଚିନ୍ ଏଇଟା।
ହଉ।
ତେବେ ପ୍ରଥମ ପ୍ରଶ୍ନ।
ହଉ।
ସତ କହିବେ ଆଜ୍ଞା।
ହଁ।
ଆପଣଙ୍କର ସତ ବୟସ କେତେ?
ନା।
ହଁ?
42।
42?
ହଁ।
ସତ ବୟସ?
ସତ ବୟସ 42।
କାରଣ ଏଥିରେ ମିଛ କୁହନ୍ତିନି।
ମୁଁ ବା ଗୋଟେ ୱାନ୍ ୱାର୍ଡ ଆନ୍ସର, 42।
42। ଆଚ୍ଛା, ଆପଣଙ୍କର 8ଟି ସ୍ତ୍ରୀ ଅଛି?
ହଁ। ନାଇଁ ନାଇଁ, 7ଟି ଗଲେଣି, ଗୋଟାଏ ଅଛି।
ନାଇଁ, ଯୋଉ 7ଟି ଗଲେଣି ଆଉ ଯୋଉ ଜଣେ ଅଛନ୍ତି, ତନ୍ମଧ୍ୟରୁ କିଏ ଆପଣଙ୍କୁ ସୁନ୍ଦର ଲାଗନ୍ତି?
ଏ ଲାଷ୍ଟ ପ୍ରଥମ 7ଟା ଅସୁନ୍ଦର ଲାଗିଲେ ବି ତ ଅଷ୍ଟମଟାକୁ ବାହା ହେଲି।
ତାମାନେ କାଲି ସକାଳେ ଅଷ୍ଟମଟା ବି ଅସୁନ୍ଦର ଲାଗିଲେ ତାକୁ ଛାଡିଦେବେ, ଆଉ
ନବମକୁ ବାହା ହେବି, 9 ନମ୍ବର ଆସିବ।
ଆପଣ ଗଲା ବେଳକୁ ବୋଧେ ଭାଙ୍ଗିଯିବ ମତେ ଲାଗିଲାଣି। ମାନେ
ପ୍ରସ୍ତାବ ଲିଷ୍ଟ ପୁରା ଖାତାରେ ଫୁଲ।
ମାନେ ନିଜ ପାଇଁ ବି ଆପଣ ତୟାର କରିକି ରଖିଛନ୍ତି।
ଯେ ସେ କୋଲେଇଲ।
ଆଜ୍ଞା, ଆମେ ବର୍ତ୍ତମାନ ନିର୍ଘାତିଆ ପ୍ରଶ୍ନରେ ଅଛେ। ତେବେ ବର୍ତ୍ତମାନ ହଉଛି ଶେଷ ପ୍ରଶ୍ନ, ଶେଷ ନିର୍ଘାତିଆ ପ୍ରଶ୍ନ ଆପଣଙ୍କୁ।
ଆଜ୍ଞା।
ଓଲିଉଡ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରିର ଆକ୍ଟର ଆକ୍ଟ୍ରେସ।
ହଁ। ଫିଲ୍ମ ଗୁଡାକ ଭଲ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଓଲିଉଡ ଇଣ୍ଡଷ୍ଟ୍ରିର ଆକ୍ଟର ଆକ୍ଟ୍ରେସଙ୍କ ନାଁ ଦେବି, ଆପଣ ସେଇ ଆକ୍ଟର ଆକ୍ଟ୍ରେସଙ୍କ ନାଁ ନେଇକି ହିଁ କହିବେ କାହା ପାଇଁ କେମିତିଆ ଯୋଡି ଆପଣ ଠିକ ଠିକ କରିପାରିବେ।
ଆଚ୍ଛା।
ତ ପ୍ରଥମରେ ଆସୁଛନ୍ତି ଭୂମିକା। ଭୂମିକାଙ୍କ ପାଇଁ ଆପଣଙ୍କୁ ଯଦି ପୁଅଟି ବାଛିବା ପାଇଁ, ବରପାତ୍ର ବାଛିବାକୁ କୁହାଯାଏ, କେମିତି କଣ?
ଛୁଆଟା ପାଠ ପଢୁଛି, ସିଏ କଣ ବାହା ହବ? ତାର ସ୍କୁଲ ସରିଲା ବୋଧେ ନା କଣ, ଡାକ୍ତରୀ ପଢୁଥିଲା ବା।
ମାନେ କଣ ଆପଣ ତାଙ୍କ ପାଇଁ ପୁଅ
ଛୁଆଟା ସେ ଛୋଟ ପିଲାଟା।
ଆଚ୍ଛା, ସେ ତାହେଲେ ଦେଖିବେନି। ଆଚ୍ଛା, ସ୍ୱରାଜ?
ସ୍ୱରାଜ, ହୁଁ, ତାଙ୍କ ବିଷୟରେ ମୁଁ ଟିକେ ଭାବୁଥିଲି, କାଲି ତ ଭାବୁଥିଲି ତାଙ୍କ ବିଷୟରେ।
ଆଚ୍ଛା।
ସ୍ୱରାଜ ଗୋଟେ ବହୁତ ବଢିଆ ପିଲା, ମାନେ ଗୁଲଗୁଲିଆ, ବହୁତ ବଢିଆ ପିଲା। ଆମ ମେଣ୍ଢାଶାଳରେ ଗୋଟେ ଝିଅ ଅଛି।
ଆଚ୍ଛା, ତେବେ ସ୍ୱରାଜ ଯଦି ଆମ ଏପିସୋଡ ଦେଖୁଥିବେ, ଆପଣ ମାନେ ଜାଣନ୍ତୁ, ସ୍ୱରାଜଙ୍କ ପାଇଁ ଏଇଟା ଗୋଟେ ଛୋଟ ମେସେଜ କି ବାନାମ୍ବର ବାବୁ ତାଙ୍କ ପାଇଁ ଗୋଟେ ମେଣ୍ଢାଶାଳରେ ଝିଅ ଦେଖି ସାରିଛନ୍ତି।
ଦେଖି ସାରିଛନ୍ତି କଣ, ଠିକ କରିଦେଲେଣି ନା କଣ?
ଆପଣ କହିଲେ ନା।
ମୁଁ କହିଲି ମେଣ୍ଢାଶାଳରେ ଗୋଟେ ଝିଅ ଅଛି।
ଆଚ୍ଛା।
ସ୍ୱରାଜ ତା ଘରେ ଅଛି।
ମାନେ ସେ ମେଣ୍ଢାଶାଳ ଝିଅ ଘରେ?
ଆରେ ନାଇଁ, ସ୍ୱରାଜ, ମୁଁ କହିବା କଥା ଏଇକି ଯେ, ଓହୋ, ଆପଣ ଫସେଇ ଦଉଛନ୍ତି।
ଆଚ୍ଛା, ନେକ୍ସଟ ପ୍ରକୃତି ମିଶ୍ର।
ପ୍ରକୃତି ମିଶ୍ର କହୁନାହାନ୍ତି।
ପ୍ରକୃତି ମିଶ୍ରଙ୍କ ପାଇଁ କେମିତିଆ ବରପାତ୍ର ଆପଣ ଠିକ କରିପାରିବେ?
ଆରେ ମୁଁ କଣ କରିବି, ସେ ତ ବମ୍ବେରେ ଅଛନ୍ତି, ସେ ତ ବାହା ହବାକୁ ଏବେ ଚାହୁଁନାହାନ୍ତି ତାଙ୍କର। ତାପରେ ଆପଣ ମତେ ଏଇ ସବୁ ଭିତରେ କାହିଁ ଘାଣ୍ଟୁଛନ୍ତି କହିଲେ?
ନାଇଁ ନାଇଁ, ଆପଣ ଚିଡନ୍ତୁନି, ଆଉ ଜଣେ ରହିଲେ।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ ନାଇଁ, ଆପଣ ବାଧ୍ୟ ସେମିତି, ଆପଣ ନିର୍ଘାତିଆ ପ୍ରଶ୍ନରୁ ୱେଟ୍ କରିକି ଯାଇପାରିବେ। ଲାଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ, ଲାଷ୍ଟ ନିର୍ଘାତିଆ ପ୍ରଶ୍ନ। ଅନୁଭବ ମହାନ୍ତି, ତାଙ୍କ ପାଇଁ ଯଦି ଆପଣଙ୍କୁ ଯୋଡି ପାତ୍ରଟିଏ ବୁଝିବାକୁ କୁହାଯାଏ, କେମିତି?
ମୁଁ ଯାଉଛି, ତମେ ବୁଝିଲ, ମୋର ପୁରା ସେଟିଂ କରିବାକୁ ବସୁଛ ଆଉ।
ନାଇଁ ନାଇଁ, ବସନ୍ତୁ ବସନ୍ତୁ, ଆମେ ମାନେ ଅନୁଭବ ସାର୍।
ଅନୁଭବ ମହାନ୍ତି ହଉଛନ୍ତି ସ୍ୱାଭିମାନୀ ଓଡିଆ ପୁଅ। ସେ ଟୋଟାଲ ଦିଲ୍ଲୀ ହଲେଇବା ଲୋକ।
ଭଲ।
ଇଣ୍ଡଷ୍ଟ୍ରି ହଲେଇବା ଲୋକ। ଆରେ ସିଏ ହିରୋ ମାଟେରିଆଲ, ପୁରା ରଜା ଲୋକ, ତାଙ୍କ ପାଇଁ ମୁଁ କିଏ ଝିଅ ଖୋଜିବି?
ତାମାନେ ଆପଣ ମାନୁଛନ୍ତି ଆପଣ ସେତେ ବଡ ମଧ୍ୟସ୍ଥି ନୁହନ୍ତି?
ଏତେ କଥା ନାହିଁ। ତମର ସେଇ ଯୋଉ କୋଲେଇଲ କଥା, ବଢେଇ କଥା ଆଗେଇବି କି?
ନାଇଁ ଆଜ୍ଞା, ଆମ କଥା ଛାଡନ୍ତୁ, ଆପଣ ଅନ୍ୟ ଆଡେ ଦେଖନ୍ତୁ।
ଏଇ ସେ କୋଲେଇଲ ବାଲା ଫୋନ। ହ୍ୟାଲୋ, ହଁ, ଆଚ୍ଛା ଶୁଣ, ତମର ସେ ବାୟୋଡାଟାରେ ଟିକେ ଚେଞ୍ଜ କରିବା। ସେ ବଢେଇ କହିଲେ ବଡ ବଡ ମାନେ ଝିଅ ମାନେ ଯୋଉ ସବୁ ଶିକ୍ଷିତ ଝିଅ ରାଜି ହଉନାହାନ୍ତି। ତମେ ଗୋଟେ କାମ କର, ସେଥିରେ ଆମର ଲେଖିଦିଅ ଉଡ ଇଞ୍ଜିନିୟର, ଉଡ ଇଞ୍ଜିନିୟର ଟି ଲେଖ, ଝିଅ ରାଜି ହେଇଯିବେ। ବସିଛି ପରା ସେଇଠି ଝିଅଙ୍କ ଘରେ।
ଆପଣ ଟିକେ ଫୋନ ରଖିବେ?
ହଁ। ହଁ।
ଟିକେ ଫୋନ ରଖିଲେ।
ହଉ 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 ଆଜ୍ଞା, ହଉ ହଉ ହଉ, ମୁଁ କହୁଛି ସୀତାରାମ। ଉଡ ଇଞ୍ଜିନିୟର ଗୋଟେ ଅଛି।
ଆଜ୍ଞା, ମୁଁ ବାହା ହେଇଛି। ଆପଣ ଶେଷ ପ୍ରଶ୍ନ।
ଆପଣଙ୍କର ଭଉଣୀ କିଏ?
ନାଇଁ, ଆମର କେହି ନାହାନ୍ତି।
ବ୍ରାହ୍ମଣ ଘର?
ଆଜ୍ଞା ହଁ, ଆପଣ ମାନେ
ବଢେଇ ଉଡ ଇଞ୍ଜିନିୟର। ଏ ଭାଇ, ସେ କ୍ୟାମେରା ବାଲା ତାର ଯୋଉ କ୍ୟାମେରା ତା ଦରମା କେତେ ମ୍ୟାଡମ? ବାବୁରେ, କଲ୍ୟାଣ ହବ, ବାୟୋଡାଟା ଦେଇଦେ, ବାହାଘର କରିଦେବି। ଏ ପୁରା ଲିଷ୍ଟ ଅଛି। ଘର କୋଉଠି ତମର? ସାଲେପୁର। ସାଲେପୁର ଛୁଆ, ସାଲେପୁର ଛୁଆ। ମ୍ୟାଡମ।
ତେବେ ସବୁ ପ୍ରଶ୍ନ ଏଠି ସରିଯାଇଛି।
ମ୍ୟାଡମ।
ଶେଷରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆଜିର ଏ ପଡକାଷ୍ଟ ୱିଥ୍ ଫେକ୍ ଷ୍ଟାର ଶୋଟି ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଆଉ ଆସିବିନି ଏଠି।
ଠିକ ଅଛି, ତେବେ ଆମକୁ ବି ଆମକୁ ବି ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା।
ଇଜ୍ଜତ ନେଇଯାଉଛନ୍ତି।
ଆଶା ରଖିବୁ ଆପଣ ନିଜ କର୍ମମୟ ଜୀବନରେ ଗୋଟେ ଭଲ ଯୋଡି ବନାନ୍ତୁ ଆଉ ଭଲ କାମ କରି ନାଁ ରଖନ୍ତୁ। ଦର୍ଶକ ବନ୍ଧୁ, ପଡକାଷ୍ଟ ୱିଥ୍ ଫେକ୍ ଷ୍ଟାର ର ଆଜିର ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ଆମେ ଆଶା ରଖୁଛୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ତେବେ ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭଲରେ ଥାଆନ୍ତୁ, ହସୁଥାନ୍ତୁ। ଲଭ୍ you all. Jay Jagannath.